ଭଗବାନ ଭରସାରେ ରେଳ ସୁରକ୍ଷା। ବଗିକୁ ଛାଡି ଇଂଜିନ୍ ଛୁ, ୱାଗନକୁ ଛାଡି ୨ କିଲୋମିଟର ଚାଲିଗଲା ଟ୍ରେନ୍। ବାଲେଶ୍ୱର ପଣପଣା ଷ୍ଟେସନରେ ଘଟିଛି ଏହି ଘଟଣା। ଗତକାଲି ପଣପଣା ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଧାମରାରୁ ଟାଟା ଯାଉଥିବା ବେଳେ ଅଚାନକ ପଛପଟରେ ଥିବା ୫ଟି ବଗି ଖସିଯାଇଥିଲା। ତେବେ ବାକି ବଗି ସହ ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିଥିଲା ଟ୍ରେନ୍ଟି। ପରେ ଖସିଯାଇଥିବା ବଗିଗୁଡ଼ିକୁ ଖନ୍ତାପଡ଼ା ଷ୍ଟେସନକୁ ଅଣାଯାଇ ଟ୍ରେନ୍ରେ ଯୋଡ଼ାଯାଇଥିଲା। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏଭଳି ଘଟଣା ଚଳିତ ମାସ ୭ ତାରିଖରେ ବି ଘଟିଥିଲା। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଥିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଟିଟିଲାଗଡ଼ରୁ ବିନା ଇଞ୍ଜିନ୍ରେ ୧୩ କିଲୋମିଟର ଗଡ଼ିବା ସହ ପଛକୁ ୧ କିଲୋମିଟର ଆସି କେସିଙ୍ଗା ଷ୍ଟେସନରେ ଅଟକିଥିଲା। ଯାତ୍ରୀ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିଲେ। ଏହାର ଏକ ସପ୍ତାହ ପରେ ପୁଣି ଏଭଳି ଘଟଣା ରେଳ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ
ଗାଡ଼ିର କପଲିଂ ଭାଙ୍ଗି ଯାଇଥିଲା, ସେ ତେଣୁ ସେଇଠି ପାର୍ଟ ହେଇଯାଇଥିଲା ଗାଡ଼ି। ଆଉ ମାନେ ଫାଷ୍ଟ ପାର୍ଟଟା ଖନ୍ତାପଡ଼ାକୁ ଆସିଲା, ଆଉ ଗୋଟେ ପଛ ପାର୍ଟ ଯେ ବାହାନାକୁ ନିଆଗଲା।
କୋଉଠି ପାର୍ଟ ହେଲା?
ବାହାନା ଖନ୍ତାପଡ଼ା ମଝିରେ।
ବର୍ତ୍ତମାନ ସାର୍, କ'ଣ ଅଛି ପୁଣି କ'ଣ ରିପେୟାରିଂ କେମିତି ହେଇଛି କ'ଣ?
ରିପେୟାରିଂ କାମ ସରିଯାଇଛି, ଆଉ ଯେଉଁଟା ଆଫେକ୍ଟେଡ଼ ୱାଗନଟା ଅଛି ବାହାନଗାରେ, ଆଉ ଇଞ୍ଜିନ୍ ବି ଅଛି, ଖାଲି ଗାର୍ଡର ଆସିଲେ ପଳେଇବ ଗାଡ଼ି।